କୁନି ଭଉଣୀର ଭାବଭରା ଚିଠି ସୋସିଆଲ ମିଡିଆରେ ଭାଇରାଲ। ଭାବର ସନ୍ତକ। ଗହ୍ମା ପୂର୍ଣ୍ଣିମାରେ ପଠାଇଲେ ରାକ୍ଷୀ ଓ ଲଡୁ ଖାଇବା ଲାଗି ପଇସା। ଗେହ୍ଲି ଭଉଣୀଙ୍କୁ ମହାପ୍ରଭୁଙ୍କର ସ୍ନେହର ଉପହାର। ରଥ କାଠ ଦଉଡ଼ି କନା ସହ ନିର୍ମାଲ୍ୟ। ଆସନ୍ତାକାଲି ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଭାରତର ଏହା ହେବ ପ୍ରଥମ ସୂର୍ଯ୍ୟ ଅଭିଯାନ। ଆରମ୍ଭ ହେଲା କାଉଣ୍ଟଡାଉନ୍। କାଲି ଦିନ 11:50ରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ PSLV XL rocket ସାହାଯ୍ୟରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଉତ୍କ୍ଷେପଣର 127 ଦିନ ପରେ L1 ପଏଣ୍ଟରେ ପହଞ୍ଚିବ। ଲ୍ୟାଣ୍ଡର ବିକ୍ରମ ଦେଲା ଚାଞ୍ଚଲ୍ୟକର। ଅଗଷ୍ଟ 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପେଲୋଡ ଇଲସା ଜରିଆରେ ଆସିଲା କମ୍ପନର ଗ୍ରାଫ। ମୁନକ୍ୱେକ୍ କିମ୍ବା ଉଲ୍କାପାତ ଯୋଗୁଁ ହୋଇଥିବା ସନ୍ଦେହ। ଇସ୍ରୋର ଅନୁସନ୍ଧାନ ଜାରି। ଆଜି ଇଣ୍ଡିଆ ମେଣ୍ଟର ଦୁଇଦିନିଆ ମୁମ୍ବାଇ ମହାମେଳିର ଗୁରୁତ୍ୱପୂର୍ଣ୍ଣ ଦିନ। ଘୋଷଣା ହୋଇପାରେ ସଂଯୋଜକ ପଦ। ପ୍ରସ୍ତୁତ ହୋଇପାରେ 2024 ରୋଡ ମ୍ୟାପ୍। ସାମ୍ନାକୁ ଆସିପାରେ ମେଣ୍ଟର ଲୋଗୋ। ଆସନ ବୁଝାମଣା ଫର୍ମୁଲା ଉପରେ ହୋଇପାରେ ଚର୍ଚ୍ଚା। ପାରାଦୀପ ସମୁଦ୍ର ମଝିରେ ବୋଟରେ ଚଢ଼ିଗଲା ସନ୍ଦିଗ୍ଧ ଯୁବକ। ଚିଲିକା ମୁହାଣରୁ 71 ଦୂରରେ ଘଟଣା। ଭୟଭୀତ ମତ୍ସ୍ୟଜୀବୀ। କେଉଁଠୁ ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ଅନୁପ୍ରବେଶକାରୀ, ସେ ନେଇ ଅସ୍ପଷ୍ଟ। କୂଳକୁ ଆଣୁଛନ୍ତି ବୋଟ କର୍ମଚାରୀ। କୁଆଡ଼େ ଗଲେ କେନ୍ଦ୍ରାପଡ଼ା ରାଜପୁର ଗାଁର ଅଭୟ ରାଉତ? ବ୍ରାହ୍ମଣୀ ନଦୀରେ ନିଖୋଜ ପରେ ପତ୍ତା ମିଳୁନି। ଆଖି ଆଗରେ କୁମ୍ଭୀର ଟାଣି ନେଇଥିବା କହିଲେ ଅଭୟଙ୍କ ପୁଅ। କୁମ୍ଭୀର ଆତଙ୍କକୁ ନେଇ ଭୟର ବାତାବରଣ।